ଆଜ୍ଞା, 11 ଦିନ କାଳ ବଡ଼ଦାଣ୍ଡରେ ଶୋଇଲା ଭଳିଆ ତା ଘର ସାମ୍ନାରେ ତଳେ ଶୋଇଲୁ ବୋଉକୁ ଧରିକି। ତାର ଲଜ୍ଜା ଲାଗିବା କଥା। ଏତେ ମାନେ ହାଲାଗୁଲା ହେଇଗଲାଣି, କିନ୍ତୁ ଏତେ ମାନେ ଅସମ୍ମାନ ହେଲାଣି। ଯେହେତୁ ତାଙ୍କୁ ସମ୍ମାନ ନାହିଁ, ତାଙ୍କର ଆଜ୍ଞା ଉପର ଆଡ଼ୁ ବଡ଼ ପ୍ରେସର ଅଛି, ରାଜନୀତି ପ୍ରେସର। କିନ୍ତୁ ଗୋଟିଏ ଜିନିଷ, ପୁଅକୁ ମାନେ କୋର୍ଟ ରାୟ ଅନୁସାରେ ମାନେ ବର୍ତ୍ତମାନ ଆଇବିକି ଅଣା ହେଇଥିଲା। ଆଣି ସାରିଲା ପରେ ତାଙ୍କୁ ରଖାହେଲା। 2 ଦିନ ବହୁତ ସ୍ୱାମୀ ସ୍ତ୍ରୀ ବହୁତ ଭଲରେ ଥିଲେ। ଯେହେତୁ ଗୋଟେ ମା ବୁଝିବ ଝିଅର କଥା ନା ପୁଅର କଥା, କିନ୍ତୁ ପଦା ଲୋକ ପାଖରେ ଏବେ ଆପଣମାନେ ଆସୁଛନ୍ତି, ପଚାରୁଛନ୍ତି, ସେ ଖୋଲିକିରି ମନର କଥାଟା କହିପାରୁଛି କି ନାଇଁ? ଯେହେତୁ ଆଜି ମାନେ 2 ଦିନ ବହୁତ ଭଲରେ ଥିଲେ, 3 ଦିନ ତାକୁ ମାନେ କଥାବାର୍ତ୍ତା କରି ଭାଗାସ କରିଛନ୍ତି। କାହିଁକି ତାଙ୍କ ଘର ପରିବାର ଲୋକ ବାହାରେ ଅଛନ୍ତି, ସ୍କୁଟି ପଠେଇକି ତାକୁ ମାନେ ଗାୟବ କରିଛନ୍ତି। ଆଜ୍ଞା, ପୋଲିସ ପ୍ରଶାସନ ଥାଇକିରି କ'ଣ ନ୍ୟାୟ ମିଳିଲା? କିନ୍ତୁ ବାପା ସୁମିତ, ତୁ ଯେଉଁଠି ଅଛୁ, କୋର୍ଟ ରାୟ ଅନୁସାରେ ତୁ କହୁଥିଲୁ ବାପା, ଯାହା ତମ ବାପା ପୁଅ କହୁଥିଲ କ'ଣ, କୋର୍ଟ ରାୟ ଯାହା ଦେବ ମୁଁ ନିଶ୍ଚୟ ସମ୍ମାନ ଦେବି, ମୁଁ ଯାହା ହେଲେ ମଧ୍ୟ ଶୁଣିବି। କାହିଁକି ଧନ ଲୁଚିକିରି ପଳେଇଲୁ ତୋ ସ୍ତ୍ରୀକି ଛାଡ଼ିକିରି? ଯେହେତୁ ତୋ ସ୍ତ୍ରୀକି ତ ଛାଡ଼ିକିରି ଗଲୁ, ଭଲ ନାହିଁ ବାପା। ଘର ସଂସାର ଭଗବାନଙ୍କ ତରଫରୁ। ଆଜି ମାନେ ଏବେ ଗୁରୁବାର ପୂଜା କଲା ଆଜ୍ଞା ସମେତ ଫୋନ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ କହିଲା, ବାହାରେ ଯଦି ପୂଜା କଲେ ଘର ଭିତରେ ଆମେ କରିପାରିଲୁନୁ, ଆମେ ହେଲେ ମଧ୍ୟ ମିଡ଼ିଆ ମାଧ୍ୟମରେ କଲୁ, ଏ ବର୍ଷ ଏ ମାସରେ କର, ଏ ସପ୍ତାହରେ ଏଇଟା କହିଲୁ, ସେ ପୂଜା କଲେ। କିନ୍ତୁ ମୋ ଝିଅକୁ ଅସୁବିଧା ହେବ, ମୋର ତପସ୍ୱିନୀ ଯଦି ଅସୁବିଧା ହୁଏ, ଏବେ ସୁମିତ ଦାୟୀ, ତାଙ୍କ ଘର ପରିବାର ଦାୟୀ ଆଜ୍ଞା। ବହନ କରିବ ଟଙ୍କା ପଇସା କିଏ? ସୁମିତ। ଏ ଆଇବି ରଖିଛି କିଏ? ସୁମିତ। କୋର୍ଟ ରାୟ ଅନୁସାରେ 17 ତାରିଖ ଅପେକ୍ଷା କରୁ, ତାର ପଦକ୍ଷେପ ଆଜ୍ଞା ଆମେ ନେବୁ। କାହିଁକି ଝିଅକୁ ନ୍ୟାୟ ମିଳିବ ବୋଲି ଆଶା ଅଛି। ବାପା ସୁମିତ ଯୋଡ଼େ ଥାଉ, ତୋର ସ୍ୱାମୀ ତୋ ସ୍ତ୍ରୀ ପାଖକୁ ତୁ ପଳିଆ ଧନ, ଲୋକଙ୍କ ପାଖରେ ତୁ ହିରୋ ହେଇଯା, ଜନସାଧାରଣଙ୍କ ପାଖରେ ହିରୋ ହେଇଯା। ମୁଁ ଏତିକି ନିବେଦନ କରୁଛି ଆଜ୍ଞା, ଯେଉଁଠି ଥାଉ ଭଲରେ ଥାଉ, ତାକୁ ସମସ୍ତେ ଭଗବାନ ବୁଦ୍ଧି ଦିଅନ୍ତୁ, ତା ସ୍ତ୍ରୀ ପାଖକୁ ସେ ଫେରି ଆସୁ।